ଚିଲିକାରେ ବିଦେଶୀ ପକ୍ଷୀ ଶିକାର ବେଳେ ଧରାପଡ଼ିଲା ଶିକାରୀ। ପକ୍ଷୀ ଶିକାରୀକୁ ଗିରଫ କରି ଶିକାରୀଠାରୁ ୪ଟି ମୃତ ବିଦେଶୀ ପକ୍ଷୀ ଜବତ କରିଛି ଟାଙ୍ଗୀ ବନ୍ୟପ୍ରାଣୀ ବିଭାଗ। ଗିରଫ ଶିକାରୀ ଜଣକ ଟାଙ୍ଗୀ ଥାନା ଉଜୁଡ଼ା ଗୋପୀନାଥପୁର ଗାଁର ଜଗନ ପ୍ରଧାନ ବୋଲି ଜଣାପଡ଼ିଛି। ଆଜି ବର୍ଷର ଶେଷ ଦିନ ଏବଂ କାଲିଠାରୁ ନୂଆ ବର୍ଷର ଆଗମନ ହେବ। ଠିକ୍ ଏତିକି ବେଳେ ଶିକାରୀ ଜଣକ ଚିଲିକାରେ ବିଦେଶୀ ପକ୍ଷୀ ଶିକାର କରି ଘରକୁ ଫେରୁଥିଲା। ମାତ୍ର ପକ୍ଷୀ ସୁରକ୍ଷା ବାହିନୀ ହାତରେ ଧରାପଡ଼ିଲେ ଶିକାରୀ ଜଣକ। ଟାଙ୍ଗୀ ବନ୍ୟପ୍ରାଣୀ ବିଭାଗ ରେଞ୍ଜ ଇଲାକାର ଚିଲିକା କୂଳରୁ ଏହି ପକ୍ଷୀ ଶିକାରୀକୁ ଗିରଫ କରିଛି ଟାଙ୍ଗୀ ବନ୍ୟପ୍ରାଣୀ ବିଭାଗ। ଗୋଟେ ପଟେ ବନ୍ୟପ୍ରାଣୀ ବିଭାଗ ଦ୍ୱାରା ବିଦେଶୀ ପକ୍ଷୀର ସୁରକ୍ଷା ପାଇଁ ଦିନରାତି ଏକ କରି ସୁରକ୍ଷା ବାହିନୀ ଜଗି ରହିଥିବା ବେଳେ ଅନ୍ୟପଟେ କିଛି ଅସାମାଜିକ ପକ୍ଷୀ ଶିକାରୀ ନିରୀହ ପକ୍ଷୀର ଶିକାର କରିବା ଦ୍ୱାରା ଏହି ପକ୍ଷୀମାନଙ୍କ ସୁରକ୍ଷା ପାଇଁ ବନ୍ୟପ୍ରାଣୀ ବିଭାଗ ସୁରକ୍ଷାକୁ ଆହୁରି କଡ଼ାକଡ଼ି କରିଛି।
ଆଜ୍ଞା।
Chudarani Murmu, Tangi Wildlife Range Officer.
କ'ଣ କହିବେ, ଆଜି ଗୋଟେ ଆକ୍ୟୁଜ୍ ଧରିଛନ୍ତି ଆଉ କିଛି ପକ୍ଷୀ ମଧ୍ୟ ଧରିଛନ୍ତି, କ'ଣ କହିବେ ଆଉ କେମିତି ଧରିଲେ, କେଉଁଠୁ ଧରିଲେ?
ଆମର ବାଲିପାଟପୁର ରିଙ୍ଗବନ୍ଧ ଏରିଆରେ ଆମ ଫରେଷ୍ଟର ରାଧାକାନ୍ତ ହୋତା ଯେତେବେଳେ ପେଟ୍ରୋଲିଂ କରୁଥିଲେ, ସେଇ ଟାଇମ୍ରେ ଗୋଟେ ଲୋକଟାକୁ ବାଏ ଡାଉଟ୍ରେ ତାକୁ ଡିଟେନ୍ କରିଥିଲେ। ଯେତେବେଳେ ତା ପାଖରେ ଗୋଟେ ଜରି ବ୍ୟାଗ୍ ଥିଲା, ସେ ଜରି ବ୍ୟାଗ୍ରେ ଆମେ ଯେତେବେଳେ ତଲାସି କଲୁ, ତ ସେଠି ଆମର ନାଇଟ୍ ହେରନ୍ ଗୋଟେ ଥିଲା, ଆଉ ଗୋଟେ ଗଡୱିଟ୍ ଗୋଟେ ଡେଡ୍ ବାର୍ଡ଼ ଥିଲା, ଆଉ ଗୋଟେ ଆମର ଅସ୍ପ୍ରେ ବୋଲି ଗୋଟେ ବାର୍ଡ଼ଟା, ଯେଉଁଟାକି ଶିକାରୀ ପକ୍ଷୀ, ତାକୁ ସେ ମାନେ ଆଲାଇଭ୍ ଅଛି, ସେ ବାର୍ଡ଼ଟାକୁ ଆମେ ସିଜ୍ କରିଥିଲୁ।
କେଉଁ ଅଞ୍ଚଳ, ସେ ଆକ୍ୟୁଜ୍ ନାଁ କ'ଣ ଆଜ୍ଞା?
ସେ ଆକ୍ୟୁଜ୍ ନାଁ ହେଲା ଜଗନ ପ୍ରଧାନ। ସିଏ ଆମର ହେଲା ଉଜଳା ଗୋପୀନାଥପୁର ଲୋକଟା।
ଟାଙ୍ଗୀରୁ ରାମଚନ୍ଦ୍ର ପଲାଇଙ୍କ ସହ ଜୋନାଲ ହେଡ୍ ସୁଶୀଲ ପ୍ରଧାନଙ୍କ ରିପୋର୍ଟ, ଚେତନା ମିଡିଆ।